ବୌଦ୍ଧ ଜିଲ୍ଲା ଖଲିଆପାଲି ଗ୍ରାମ ପଞ୍ଚାୟତ ପୁଡୁଗପଥର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଓ ଅଭିଭାବକ ସମେତ ଗ୍ରାମବାସୀ ମୁହାଁମୁହିଁ। ବିଦ୍ୟାଳୟ ଭଳି ଶିକ୍ଷା ମନ୍ଦିରରେ ଶିକ୍ଷକଙ୍କ ମନମାନି ନେଇ ଉପୁଜିଛି ଏଭଳି ପରିସ୍ଥିତି। ସୂଚନା ଅନୁଯାୟୀ, ଅଭିଭାବକ ସମେତ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଶିକ୍ଷକ ଏବଂ ବିଦ୍ୟାଳୟରେ କାର୍ଯ୍ୟରତ ପାଚିକା ପିଲାଙ୍କୁ ବିଦ୍ୟାଦାନ ବଦଳରେ ପାଣି ବୁହାଇବା, ଦୋକାନକୁ ସଉଦା ଆଣି ପଠାଇବା, ବିଦ୍ୟାଳୟ ଛାତ ଉପରୁ କାଠ ଓହ୍ଲାଇ କରିବା ସହିତ ବିଳମ୍ବରେ ବିଦ୍ୟାଳୟକୁ ଶିକ୍ଷକ ବିଳମ୍ବରେ ଆସୁଥିବା ଅଭିଯୋଗ କରିବାରୁ ଶିକ୍ଷକ ବସନ୍ତ କର୍ଣ୍ଣ ଗ୍ରାମବାସୀ ଓ ଅଭିଭାବକଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଥିବା କରିଥିଲେ। ଉକ୍ତ ଘଟଣାକୁ ନେଇ ଶିକ୍ଷକ ପଚାରିବାରୁ, ମୁଁ ଏହି ସବୁ କାମ କରାଇ ନାହିଁ, କିନ୍ତୁ ବିଦ୍ୟାଳୟ ଥିବା ଲେମ୍ବୁ ଗଛକୁ ମୁଁ ଓ ଛାତ୍ରଛାତ୍ରୀ ସଫା କରୁଥିଲୁ ବୋଲି ପ୍ରତିକ୍ରିୟା ରଖିଥିଲେ। ଅନ୍ୟପଟେ 2 ବର୍ଷ ଆଗରୁ ମଧ୍ୟ ଗ୍ରାମବାସୀ ବିଳମ୍ବରେ ଶିକ୍ଷକ ବିଦ୍ୟାଳୟକୁ ଆସୁଥିବା ଅଭିଯୋଗ କରିବାରୁ ଶ୍ରୀଯୁକ୍ତ କର୍ଣ୍ଣଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ପରବର୍ତ୍ତୀ ସମୟରେ ପୁଣି ଶିକ୍ଷକ ଉକ୍ତ ବିଦ୍ୟାଳୟରେ ନିଯୁକ୍ତି ପାଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ବଦଳରେ ଏହି ସବୁ କାର୍ଯ୍ୟ କରାଇବା ନେଇ ଅଭିଭାବକ ଓ ଗ୍ରାମବାସୀ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
କାଁ କାଁ ହେଲା ଆଜି?
ସ୍କୁଲ ଛାପର, ନଳକୂଅ ଛାପର ସଫା କରୁଛି, କରେ କରୁଛେ କର୍ଣ୍ଣ ମାଷ୍ଟର। ଛାତ ଉପରେ ଚଢ଼ି କାଠ ଅନଲୋଡ କରି କରୁଛି, ସ୍କୁଲ ଭିତରେ କାଠ ରଖିଛି। ହଁ, ମିଟିଂ ହେବାର କଥା ସ୍କୁଲରେ, ଗାଁ ଗାଁ ଦସ୍ତଖତ ମରେଇକରି ଆଣୁଛି ଘର ଘର ଯାଇକରି।
ବୋଲେ କହିବାରୁ କାଁ ବୋଲୁଛନ୍?
କହିବାରୁ ମୁଇଁ ମୋର କର୍ତ୍ତବ୍ୟ ସେଟା ଅଛି, ମୁଇଁ କରେ କରିବି ବୋଲି।
ସ୍କୁଲରେ ଆଜି କାଁ କାଁ ହେଇକିରି ପାଟିତୁଣ୍ଡ ହଉଥିଲେ? ଏବେକା ଯେନ୍ ଯାହା ସେ ଆଜ୍ଞା ଜଣେ ଆଉ ଗାଁ ଲୋକେ ଯେନ୍ ଥିଲେ, କାଁ କାଁ ହେଇଥିଲା ଘଟଣା ଏଇଟା?
ପହିଲା ମୁଇଁ ମୋର୍ ଛୁଆ ଯେନ୍ତା ଗଲା, ମୁଇଁ ଦେଖିଲି ଛାତ ଉପରେ ବଗିଥିଲା। ମୁଁ କିଛି ବାଟରେ ଅନେଇ ରହିଲି, ଛାତରୁ ଡରି କରି ପଡ଼ିଯିବା ବୋଲିକିରି। ତାପରେ ମୁଇଁ ଏତକ ଗଲି, ଯେତେବେଳେ ଏତକ ଉତିରିଲା ଯେତେବେଳେ, ମୁଇଁ ଏତକ ଫେନ୍ ମାଷ୍ଟର ପାଖକେ ଗଲି। ତାର ପରେ ଆଜ୍ଞା ଥିଲେ, ସେନେ ଭେଟ ହେଲୁ ଅଫିସରେ। ତାପରେ ବସିଲୁ ସେନେ। ମୁଁ ପଚରାଲି, ଆଜ୍ଞା ଆସିବାର ନାହିଁ, ଏତେ ଡେରି ହେଲାନ, କାହିଁ ଲାଗି ନାଇଁ ଆସିବାକେ? ନାଇଁ ଆଜ୍ଞା, ଆସୁଥିବେ ଆଉ ନୁହେଁ ଆସନ୍ତାଲି ବୋଲିକି କହିଲେ। ରୁଷିଆମାନଙ୍କ ପାଖକୁ ଗଲି, ପିଲାମାନଙ୍କୁ କାଣା ପାଣି ବୋହି କରୁଛ, ହେ ଦୋକାନୀ କାଣା କିଣେଇ କରୁଛ? ରୁଷିଆମାନେ କହିଲେ, ନାଇଁ ଆମେ ନାଇଁ କିଣେଇ କରବା, ମାଷ୍ଟର ଧରିକିରି ଆଇସି। ଭଲ କଥା କହୁଛ, କାଠ ଯଦି କାଠ ନା ନାଇଁ କହି, ଭଲ କଥା କହୁଛ ତମେ, ନାଇଁ କହି ନାଇଁ ଅନେଇ କରବାର ଦୋକାନକେ, ମାଷ୍ଟର ଆସୁ ତ ଟିକେ ବୋଇଲି। 11 ବଜେ ତକ ଅପେକ୍ଷା କଲି, ନାଇଁ ଆସିଲା, ମୁଇଁ ମୋର କାମରେ ଗଲି। 2 ବଜେ ପୁଣି ଫେରିଲି।
ତୁମର ନାଁ କାଇଁଟା?
ମୋ ନାଁ ଉମେଶ ଥାଟି।
ହଁ ଆଜ୍ଞା, କାଁ କାଁ ହେଲା ସ୍କୁଲରେ ପାଟିତୁଣ୍ଡ କରୁଥିଲେ ଗାଁ ଲୋକେ ଆସିଥିଲେ?
ଆଜ୍ଞା, ଏ ନଳକୂଅରେ ଟିକେ ମଇଳା ଥିଲା। ଜଷ୍ଟ ଟିକେ ସ୍ଲାଇଡ୍ କାମ। ଆଉ ସେ ମଇଳାରେ ଆଜ୍ଞା ମୁଁ ଟିକେ ସଫା କଲି। ଆଉ ମୋତେ CRC phone କଲେ ଯେ ମୁଁ ଗାଁ ଭିତରେ ଦସ୍ତଖତ କରିଗଲି ଆଉ ଛୁଆମାନେ କିଛି କାମ ନାଇଁ କର ବୋଲି କହିଲି। ଗଛ ଗୋଟା ଆଜ୍ଞା 8 10 ଥିଲା, ଛୋଟିଆ ଛୋଟିଆ ଗଛ, ଲଟା ମାନେ ଘାସ ଗଛ ମାନେ, ତାକୁ ଫୋପାଡ଼ିକିରି ଗୋଟେ ଜାଗାରେ ଗଦେଇଗଲେ ଛୁଆ ଚାରି ଛଅଟା। ସେ ଆସିକିରି ଅଭିଭାବକ ଆଜ୍ଞା ମୋତେ ଛୁଆକୁ କାହିଁ କାମ କରିଗଲୁ କାମ ଆଜ୍ଞା ସେଟା ଅଯାଥାର୍ଥ କାମ, ତାର ମାନେ କିଛି କାମ ନୁହେଁ।
ନାଇଁ, ମୋର ନଜରରେ ଯାହା ହଉଥିଲା, ଗାଁ ଲୋକେ ଯାହା ଅଭିଯୋଗ କରୁଛନ୍, ଛାତ ଉପରେ କାଠ ଅଛି।
ମୁଁ ଜାଣିନାହିଁ ଆଜ୍ଞା।
ନାଇଁ ଶୁଣୁନ୍, ଛାତ ଉପରେ କାଠ ଅଛି, କାଠ ପିଲାମାନେ ଯାଇକିରି କାଢ଼ବାର ଗଲା କିଛି ମୋର କ୍ୟାମେରାରେ କଏଦ ହେଇଛି।
ମୁଇଁ ଆଜ୍ଞା ମୁଁ ନାଇଁ ଜାଣି।
ତ ଛାତ
ମୁଁ ଆଜି ମୋ ନଜରରେ ଆଇଛେ। ଆଉ ସେ ରାନ୍ଧି ମାନେ ଅନେକ କରୁଛନ୍, ଯଦି ମୋତେ ଅନେକ କରିଥିଲେ ମୁଁ ଆଣିଥାନ୍ତି। ଆର୍ କାଠ ଆଣିକିରି ଏନେ ରଖୁଥିଲେ ବାରଣ୍ଡାରେ, ହେଲା ବାରଣ୍ଡାରୁ ମୁଁ କାଟିକି ଦିଆ, କାଠଟା ଧରି ଆଣୁ ମୋତେ କହିବ ବୋଲିକି ମୁଁ କହିଛା। ଆର୍ ଛୁଆମାନେ କହିଲେ ଛାତରୁ ପଡ଼ିଯିବ, ମୁଇଁ ଆଜ୍ଞା ନାଇଁ କହି। ଆଉ ଏଇଟା ପୁସ୍ତକ ଧରି କହୁଛ, ମୁଁ ନାଇଁ କହି।
ତ ପିଲାମାନେ ମୋର କ୍ୟାମେରାରେ ହେଲା କିଛି କଏଦ ହେଇଛେ, ଉପରେ ଥିବା ଛାତ ଉପରେ ଥିବାର କଏଦ ହେଇଛେ। ତ ଯେତେବେଳେ ପିଲାଙ୍କର ପ୍ରତିକ୍ରିୟା ନେବା ଲାଗି ଚାହିଁଲି ମୁଇଁ, ପିଲାମାନେ ଦୌଡ଼ିକିରି ସ୍କୁଲ ଭିତରେ ପଶିଗଲେ। ମୋର କହିବାର କଥା, ତ ଏଇ କାମ କରେ କରୁଛେ କି?
ନାଇଁ, ମୁଇଁ ଏଗୁଡ଼ାକ ନଜରରେ ନାଇଁ ଆସି। ସେ ରାନ୍ଧି ମାନେ କହିଥିବେ କାଠ ଯଦି ରାନ୍ଧା ଟାଇମ୍ରେ କହିଥିବେ, ମୁଇଁ ନଜରରେ ନାଇଁ ଆସି। କାଠ ତ ଅଛି ବୋଲିକି ଜାଣ, ଏନୁ ନେଉଛନ୍ତି କି ସେମାନେ ନେଉଛନ୍ତି ବୋଲି ମୁଁ ଜାଣିଛି।
ଆଉ ଗାଁ ଲୋକଙ୍କର ଅଭିଯୋଗ ଥିଲା ଯେ 11ଟାରେ ଆଉଛନ୍, ଦୋକାନକେ ପଠଉଛନ୍, ପାଣି ବୋହି କରୁଛନ୍।
ନାଇଁ, ମୁଇଁ ଏଟା କାହାକେ ନାଇଁ କରିପାରିବି ଭାଇ। ଛୁଆ କେନ୍ ଛୁଆକୁ ମୁଁ ଦୋକାନକେ ପଠେଇ ନାହିଁ। ଯଦି କାହା ମୁଇଁ ଏକୁଟିଆ ସିଙ୍ଗଲ ଥିବି ବୋଇଲେ, ଯଦି କାଣା ଗୋଟେ ପ୍ରୋବ୍ଲେମ୍ ଥିବା ବୋଲେ, ଗୋଟେ ବଡ଼ ଛୁଆଟାକୁ ଯା ବାବୁ ଟିକେ ଏଇଟା ଆଣିଦେବୁ ଯା ବୋଲିକି କହିବି।